ଆଜି ରାଜ୍ୟବ୍ୟାପୀ ଅଟୋ ବନ୍ଦ। ଅଟୋ ଚାଳକ ମହାସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ରାଜ୍ୟ ସରକାରଙ୍କ ଅଟୋ ମାରଣା ନୀତି ଏବଂ କେନ୍ଦ୍ର ସରକାରଙ୍କ ଇନ୍ସୁରାନ୍ସ ଓ ଟିକସ ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ରାଜଧାନୀରେ ପାଖାପାଖି 30,000ରୁ ଅଧିକ ଅଟୋ ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମଧ୍ୟ ମିଳିଛି। ଅଟୋ ଚାଲୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଟୋ ଚାଳକମାନେ ସେମାନଙ୍କ ଦାବି ପୂରଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶହ ଶହ ସଂଖ୍ୟାରେ ଅଟୋ ଚାଳକ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ସେପଟେ ଅଟୋ ଚାଳକଙ୍କ ଦାବି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ମେୟର କହିଛନ୍ତି। ତେବେ ଏନେଇ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ସଭାପତି ସୁଭାଷ ସିଂ ଓ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଅଟୋ ଚାଳକ ମହାସଂଘର ବନ୍ଦ ପରେ ରାଜଧାନୀ ଗୋଟେ ପ୍ରକାର ଠପ୍ ହୋଇଯାଇଛି ଏବଂ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଉଭୟ ପକ୍ଷରୁ କଥାବାର୍ତ୍ତା ଚାଲିଥିଲା ଏବଂ କଣ ନିଷ୍କର୍ଷ ବାହାରିଛି ତାହା ଆମେ ଜାଣିବା। ସାର୍, କଣ ନିଷ୍କର୍ଷ, ଆପଣ ଦାବି କଣ ଦେଲେ, କଣ ଦାବି କେତେ ପୂରଣ?
ଏକରେ ପ୍ରମୁଖ ଦାବି ହେଉଛି କେନ୍ଦ୍ର ସରକାର ଟିକସର, ଫାଇନର ଏବଂ ଇନ୍ସୁରାନ୍ସର ଯେଭଳି ଭାବରେ ଟିକସ ବୋଝ ଛୋଟ ଗାଡ଼ି ଅଟୋ ଚାଳକ ପାଇଁ ଲଦିଛନ୍ତି, ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରେକମେଣ୍ଡେସନ କରାଯାଉ ଏବଂ ତୁରନ୍ତ ଏଟା ବନ୍ଦ କରାଯାଉ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ସାମାଜିକ ସୁରକ୍ଷା ଅଟୋ ଚାଳକମାନେ ପାଇପାରିବେ। ତା ଛଡ଼ା ଫିଡର ରୁଟ୍ ସମ୍ପର୍କରେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ। ଯେମିତି ଅଟୋ ଚାଳକ 30,000 ଅଟୋ ଚାଳକ ଭୁବନେଶ୍ୱର ଅଛନ୍ତି, ସାରା ରାଜ୍ୟରେ ପାଖାପାଖି 2 ଲକ୍ଷ ଅଟୋ ଚାଳକ। ଆଜି ସ୍ତବ୍ଧ ହେଉଛି ସାରା ରାଜ୍ୟ। ପୁରୀ ଦେଖିବେ, କଟକ ଦେଖିବେ, ଆଜି ବାଲେଶ୍ୱର ଦେଖିବେ, ଆଜି ବ୍ରହ୍ମପୁର ଦେଖିବେ, ରାଉରକେଲା ଦେଖିବେ, କାହିଁ ବାରିପଦା ଦେଖିବେ, ସବୁ ସ୍ତବ୍ଧ ହେଇଛି। ଅଟୋ ଚାଳକ ଭାଇମାନେ ରୋଜି ରୋଟି ପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ବଡ଼ ଚାପ ତିଆରି କରିଛନ୍ତି ଆଜି ଧର୍ମଘଟ ଜରିଆରେ।
ଆଚ୍ଛା, ଆଉ ଗୋଟେ କଥା ହଉଛି ସେମାନେ ମେନ୍ ଲାଇନକୁ ଆସିବେନି, ମାନେ ମେନ୍ ରୋଡକୁ ଆସିବେନି, ଯାହା ସେମାନେ ଅଲଗା।
ସେଟା ଗୋଟିଏ ସମସ୍ୟା ଭୁବନେଶ୍ୱର ପାଇଁ ଯେଉଁ ଅଛି ଫିଡର ରୁଟ୍ ସମ୍ପର୍କରେ, 30,000 ଅଟୋ ଭାଇମାନଙ୍କୁ ସେମାନଙ୍କୁ ମେନ୍ ରୁଟ୍କୁ ନ ଆସିବେ କେମିତି ଚାଲିବ, ଅଟୋ ଚାଲିବ କେମିତି? ଯେଉଁ ଫିଡର ରୁଟ୍ ହେବ, ଯେମିତି କାର୍ ଆଉ ବସ୍ ପାଇଁ ବ୍ୟବସ୍ଥା ହେବ, ସେମିତି ଗୋଟିଏ ରୁଟ୍ ହେବ ଅଟୋ ଚାଳକମାନଙ୍କ ପାଇଁ, ସମସ୍ତେ ଯେମିତି ବଞ୍ଚି ପାରିବେ, ତାକୁ ବିଚାର କରି ଆଇନ କାନୁନ ପରିବର୍ତ୍ତନ ହେବା ଦରକାର।
ଲାଗୁଛି ସରକାର ମାନି ନେବେ ସବୁ?
ଅଟୋମେଟିକ୍ ସରକାର ଗୋଟେ ଅବସ୍ଥାରେ ଆମ ସାଙ୍ଗେ 3 ରାଉଣ୍ଡ ଡିସ୍କସନରେ ଗ୍ରହଣ କରିଲାଣି।
ନିଶ୍ଚିନ୍ତ, କାରଣ 3 ରାଉଣ୍ଡ କଥାବାର୍ତ୍ତା ପରେ ସେମାନେ ସିଓର ଅଛନ୍ତି କି ନାହିଁ ନିଶ୍ଚିନ୍ତ ଏଇ ଦାବି ମାନିଯିବେ। ଆମେ ମେୟରଙ୍କ ସହିତ କଥା ହେବା, ସିଏ କଣ କହୁଛନ୍ତି, କାରଣ ସିଏ ମଧ୍ୟ ଆସିଥିଲେ ଏଠି କଥାବାର୍ତ୍ତା ହେବା ପାଇଁ, ତମେ ତାଙ୍କ ସହିତ କଥା ହେବା।
ନାଇଁ, ଦାବି ଗୁଡ଼ାକ ଯାହା ଯାହା ଅଛି ଆମର, ଯେହେତୁ ମୁଁ ଭୁବନେଶ୍ୱର ଅଟୋ ମହାସଂଘର ସଭାପତି ଅଛି, ମୁଁ ସଭାପତି ହିସାବରେ ଯେଉଁ ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ଗୁଡ଼ାକ ନେଇକି ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବ ସ୍ତରରେ ଆଲୋଚନା କରି ତାର ସମସ୍ୟାର ସମାଧାନ ବାଟ କାଢ଼ିବୁ ନିଶ୍ଚୟ।
ଗୋଟେ କଥା ହଉଛି ସେମାନେ ଯୋଉ ରୁଟକୁ ନେଇକି ଟିକେ ବେଶୀ ଦ୍ୱନ୍ଦ୍ୱ ଅଛନ୍ତି।
ନାଇଁ, ଆମର ବି ରହିବ ଡିମାଣ୍ଡ, ଯେଉଁ ରୁଟ୍ରେ ଅଦର ଭେହିକିଲ୍ ଯିବେ, ଯେଉଁ ଲାଇଟ୍ ଭେହିକିଲ୍ ଆପଣ କାର୍ ହଉ, ଜିପ୍ଟେ ହଉ, ସେଇ ଭେହିକିଲ୍ ମଧ୍ୟ ଆମ ଅଟୋମାନଙ୍କ ଯିବ। କାରଣ ଅଟୋମାନଙ୍କ ପାଇଁ ଯଦି ସେପାରେଟ୍ ହେଇଯିବ, ଆମ ଲୋକମାନଙ୍କର ବ୍ୟବସାୟ ବାଣିଜ୍ୟରେ କ୍ଷତି ହେବ, ସେମାନେ ପେଟରେ ମଧ୍ୟ ଦାନା ଗଣ୍ଡେ ମିଳିବନି। ଆମେ ସେଥିପାଇଁ ଚେଷ୍ଟା କରୁଛୁ ଯେ ଯେଉଁ ଭେହିକିଲ୍ ଲାଇଟ୍ ଭେହିକିଲ୍ ଯିବ ସେଇ ଭେହିକିଲ୍ ଆମ ରୁଟ୍ ରହିବ, ଆଉ ଯେଉଁଥିରେ ହେଭି ଟ୍ରାନ୍ସପୋର୍ଟ ଯିବ, ବସ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଗାଡ଼ି ବଡ଼ ଗାଡ଼ି ଯିବ, ସେ ରୁଟ୍ରେ ଗାଡ଼ି ଯିବ, ଆମ ଗାଡ଼ି ଅଲଗା ଭେହିକିଲ୍ରେ ମଧ୍ୟ ଅଦର ଭେହିକିଲ୍ ସହିତ ଆମ ଗାଡ଼ି ମଧ୍ୟ ଯିବ। ସେଇ
ତାହେଲେ ଆମେ ଫାଇନାଲ କହିବା ସିଟି ବସ୍ ପାଇଁ ଅଲଗା ରୁଟ୍ ଏବଂ ଅଟୋ ପାଇଁ ଅଲଗା ରୁଟ୍।
ଏ ମଧ୍ୟ ଅଲଗା ରୁଟ୍, ଆମେ ସିଟି ବସ୍ ଅଲଗା ରୁଟ୍ ରହିବ, ଆମ ଅଟୋର ଯେଉଁ ରହିବ ସେପାରେଟ୍ କରିଡର ହେବ, ସେଥିରେ ଗାଡ଼ି ଯେଉଁ ଲାଇଟ୍ ଭେହିକିଲ୍ କାର୍ ଯେଉଁ ଜିପ୍ ଯାଉ ଆମେ ମଧ୍ୟ ସେଇ ରୁଟ୍ରେ ଯିବୁ।
ନିଶ୍ଚିନ୍ତ, କାରଣ ଏହି ଥିଲା ମୁଖ୍ୟ ଦାବି ଏବଂ ସମସ୍ତଙ୍କ ପାଇଁ ଅଲଗା ଅଲଗା ରାସ୍ତା ହିଁ ରହିବ, ସେଇ ରାସ୍ତାରେ ସମସ୍ତେ ଯିବା ଆସିବେ। ତ ଆଜି ଯେଉଁ ନିଷ୍କର୍ଷ ବାହାରିଛି, ସକାଳୁ ଏ ପର୍ଯ୍ୟନ୍ତ ବନ୍ଦ ଥିଲା, ବନ୍ଦ ଦ୍ୱାରା ପ୍ରଭାବିତ ହୋଇଛି ରାଜଧାନୀକୁ ଅନେକ ଲୋକ ଯାଉଛନ୍ତି ଆସୁଛନ୍ତି ଏବଂ ସମସ୍ତେ ଆଜି ହଇରାଣ ହରକତ ହୋଇଛନ୍ତି। 10 ଟଙ୍କା ଜାଗାରେ 50 ଟଙ୍କା ମଧ୍ୟ ଦେଇଛନ୍ତି। ତାର ନିଷ୍କର୍ଷ ଯେତେବେଳେ ଏହା ବାହାରିଛି, ଆଶା କରିବା କି ଆଗାମୀ ଦିନରେ ଏହି ସମସ୍ୟା ସମାଧାନ ହେବ।